ନମସ୍କାର। ଆସନ୍ତା ମାର୍ଚ୍ଚ 16 ତାରିଖରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତିରେ ଏବେ ତୀବ୍ର ଚର୍ଚ୍ଚା ଓ ଉତ୍ସୁକତା ସୃଷ୍ଟି ହୋଇଛି। ସାଧାରଣତଃ ରାଜ୍ୟସଭା ନିର୍ବାଚନ ଅଧିକ ଆଲୋଚନାର ବିଷୟ ହୁଏନି, କାରଣ ଏହାର ଫଳାଫଳ ସଂଖ୍ୟା ଗଣିତ ଉପରେ ନିର୍ଭର କରେ। କିନ୍ତୁ ଏଥର ଓଡ଼ିଶାର ରାଜ୍ୟସଭା ନିର୍ବାଚନ ସାଧାରଣ ନିର୍ବାଚନ ନୁହେଁ। ଚାରୋଟି ଆସନ ପାଇଁ ହେଉଥିବା ଏହି ନିର୍ବାଚନରେ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଯଦିଓ ପ୍ରଥମ ତିନୋଟି ଆସନର ଫଳାଫଳ ପ୍ରାୟ ସ୍ପଷ୍ଟ ଦେଖାଯାଉଛି, ଚତୁର୍ଥ ଆସନଟି ଏବେ ସମଗ୍ର ରାଜନୀତିର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ଏ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ଶିଳ୍ପପତି ଦିଲ୍ଲୀପ ରାୟଙ୍କ ମଧ୍ୟରେ ତୀବ୍ର ଲଢ଼େଇ ହେବାକୁ ଯାଉଛି। ଏ ଲଢ଼େଇକୁ ନେଇ ଏବେ ରାଜନୈତିକ ମହଲରେ ଏକ ଚମତ୍କାର ଚର୍ଚ୍ଚା ଚାଲିଛି। ଏ ଆସନ ପାଇଁ ପ୍ରାୟ 100 କୋଟି ଟଙ୍କାର ରାଜନୈତିକ କାରବାର ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟସଭା ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଧାନସଭାରେ ନିର୍ଦ୍ଧାରିତ ସଂଖ୍ୟାର ଆବଶ୍ୟକ ହୁଏ। ଓଡ଼ିଶାର ଏହି ସଂଖ୍ୟା ପ୍ରାୟ 30ଟି ପ୍ରଥମ ପସନ୍ଦ ଭୋଟ ରହିଛି। ବିଧାନସଭାର ସଂଖ୍ୟା ଗଣିତ ଦେଖିଲେ ଏହି ନିର୍ବାଚନ ବିଜେପି ଆଉ ବିଜେଡି ପାଇଁ ଦୁଇ ପକ୍ଷର ରଣନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେପି ନିଜର ଦୁଇ ପ୍ରାର୍ଥୀଙ୍କୁ ସହଜରେ ଜିତାଇ ପାରିବା ପରିସ୍ଥିତିରେ ରହିଛି। ତାପରେ ବଳକା ଭୋଟକୁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଦେବାକୁ ଘୋଷଣା କରିଛି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ମିଶି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସଂଖ୍ୟା ଗଣିତ ଦୃଷ୍ଟିରୁ ଦେଖିଲେ ଦୁଇ ପକ୍ଷଙ୍କ ମଧ୍ୟରେ ଆସନ ପାଇଁ ଜୋରଦାର ଟକ୍କର ହେବା ସ୍ପଷ୍ଟ ଜଣାପଡୁଛି। ଏ ନିର୍ବାଚନକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଟଙ୍କାର ଖେଳ। ପୂର୍ବତନ ବିଧାୟକ, ସାଂସଦ ଓ ଅଭିଜ୍ଞ ସମ୍ପାଦକ ତଥାଗତ ଶତପଥୀ ତାଙ୍କ ଏକ୍ସ, ଅର୍ଥାତ୍ ପୂର୍ବତନ ଯୋଉ ଟ୍ୱିଟର ଥିଲା, ସେଇ ଆକାଉଣ୍ଟରେ ଏ ନେଇ ଚମତ୍କାର ମତ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ଚତୁର୍ଥ ଆସନ ପାଇଁ ଆବଶ୍ୟକ ଭୋଟ କିଣିବା ଓ ନିଜ ଶିବିରର ଭୋଟ ସୁରକ୍ଷିତ ରଖିବା ପାଇଁ ପ୍ରାୟ 100 କୋଟି ଟଙ୍କାର କାରବାର ହୋଇପାରେ। ତାଙ୍କ ଆକଳନ ଅନୁସାରେ ପ୍ରତ୍ୟେକ ବିଧାୟକ ଭୋଟ ପାଇଁ 7ରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଦାମ ନେଇପାରନ୍ତି। ଯଦି 10ଟି ଭୋଟ ପାଇଁ ଏହି ହାରର କାରବାର ହୁଏ, ତେବେ ସମୁଦାୟ ଟଙ୍କା ପ୍ରାୟ 100 କୋଟି ଛୁଇଁପାରେ। କିନ୍ତୁ ଏହି କାରବାର କିଏ କରୁଛି, କିଏ ଟଙ୍କା ଦେଉଛି, କିଏ ଟଙ୍କା ନେଉଛି, ତାହା ଶ୍ରୀ ଶତପଥୀ କିଛି ସୂଚନା ଦେଇନାହାନ୍ତି। କିନ୍ତୁ କେବଳ ଏତିକି ଲେଖିଛନ୍ତି ଯେ ଭୋଟ ପିଛା 7ରୁ 10 କୋଟି କାରବାର ହେବ। ଏ ଚର୍ଚ୍ଚାର ମୂଳ କାରଣ ହେଉଛି କ୍ରସ୍ ଭୋଟିଂର ଆଶଙ୍କା। ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ କେବେ କେବେ ନିଜ ଦଳର ପ୍ରାର୍ଥୀଙ୍କ ବିରୋଧରେ ଭୋଟ ଦେଇଥାନ୍ତି। ଏହାକୁ କ୍ରସ୍ ଭୋଟିଂ କୁହାଯାଏ। ଯଦି କ୍ରସ୍ ଭୋଟିଂ ହୁଏ, ତେବେ ସବୁ ଗଣିତ ଓଲଟ ପାଲଟ ହୋଇଯିବାର ସମ୍ଭାବନା ରହୁଛି। ଏ କାରଣରୁ ଦୁଇ ପକ୍ଷ ନିଜର ବିଧାୟକମାନଙ୍କୁ ସୁରକ୍ଷିତ ରଖିବା ଓ ଅନ୍ୟ ପକ୍ଷର ବିଧାୟକଙ୍କୁ ପ୍ରଭାବିତ କରିବାରେ ଲାଗିଥିବା କୁହାଯାଉଛି। ଭାରତୀୟ ରାଜନୀତିରେ ଟଙ୍କାର ପ୍ରଭାବ କିଛି ନୂଆ କଥା ନୁହେଁ। ଅନେକ ସମୟରେ ରାଜ୍ୟସଭା ଆସନକୁ ନେଇ ଏପରି ଅଭିଯୋଗ ଆସିଛି। କିଛି ରାଜ୍ୟରେ ପୂର୍ବରୁ ମଧ୍ୟ ଭୋଟ କିଣା ବିକାର ଅଭିଯୋଗ ଅଛି। ଏଇଭଳି ରାଜନୀତି ଏବେ ନୈତିକତା ଉପରେ ପ୍ରଶ୍ନ ଉଠାଉଛି। ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଯଦି ଏପରି ଘଟଣା ଘଟେ, ତେବେ ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଚିନ୍ତାଜନକ। ଚତୁର୍ଥ ଆସନର ଫଳାଫଳ ଓଡ଼ିଶାର ରାଜନୀତିରେ ଦୂରଗାମୀ ପ୍ରଭାବ ପକାଇପାରେ। ଯଦି ବିଜେଡି କଂଗ୍ରେସ ପ୍ରାର୍ଥୀ ଜିତନ୍ତି, ତେବେ ଏହା ଏକ ବଡ଼ ରାଜନୈତିକ ସଂକେତ ହେବ। ଅନ୍ୟପଟରେ ଯଦି ବିଜେପି ସମର୍ଥିତ ପ୍ରାର୍ଥୀ ଜିତନ୍ତି, ତେବେ ଏହା ଦେଖାଇବ ଯେ ଓଡ଼ିଶାର ରାଜନୀତିରେ ବଡ଼ ପରିବର୍ତ୍ତନ ଘଟୁଛି। ସମସ୍ତ ଚର୍ଚ୍ଚା ଓ ଆକଳନ ମଧ୍ୟରେ ଏବେ ସମସ୍ତଙ୍କ ନଜର ମାର୍ଚ୍ଚ 16 ତାରିଖ ଉପରେ। ସେଇଦିନ ଜଣାପଡ଼ିବ ଚତୁର୍ଥ ଆସନ କାହା ହାତକୁ ଯିବ ଓ ନିର୍ବାଚନ ଓଡ଼ିଶା ରାଜନୀତିରେ କେଉଁ ନୂଆ ସଂକେତ ଦେବ। କାହାର କାରବାର ଠିକଣା ଭାବରେ ହୋଇଛି, ତାହା ଜଣାପଡ଼ିବ। ଏ ନିର୍ବାଚନ କେବଳ ରାଜ୍ୟସଭାକୁ ପ୍ରତିନିଧି ପଠାଇବାର ଲଢ଼େଇ ନୁହେଁ, ବରଂ ଏହା ଓଡ଼ିଶା ରାଜନୈତିକ ଭବିଷ୍ୟତର ଏକ ଦର୍ପଣ ହୋଇପାରେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।